ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ତେବେ ବାତ୍ୟା ଗୁଲାବ ସତର୍କତାକୁ ନେଇ ସୋରଡ଼ା ଦାରିଙ୍ଗବାଡ଼ି ଘାଟି ରାସ୍ତାକୁ ସିଲ୍ କରାଯାଇଛି। ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି, ଗଞ୍ଜାମ ଜିଲ୍ଲା ସୋରଡ଼ାରୁ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିକୁ ସଂଯୋଗ କରୁଥିବା ଘାଟି ରାସ୍ତାକୁ ସିଲ୍ କରାଯାଇଛି। ଭୂସ୍ଖଳନ ଆଶଙ୍କାରେ ଗାଜଲବାଡ଼ିରେ ପ୍ରଶାସନ ପକ୍ଷରୁ ଏ ରାସ୍ତାକୁ ସିଲ୍ କରାଯାଇଛି। ବ୍ୟାରିକେଡ୍ ମାଧ୍ୟମରେ ରାସ୍ତାକୁ ସିଲ୍ କରାଯାଇଛି। ଘାଟି ରାସ୍ତାରେ ଯାତାୟାତକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ତେବେ ଅଧିକ ସୂଚନା ପାଇଁ ରାଜେଶ ପଣ୍ଡା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରାଜେଶ, ଯେହେତୁ ବର୍ତ୍ତମାନ ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି ଏବଂ ଅତ୍ୟଧିକ ବର୍ଷା ଫଳରେ ଭୂସ୍ଖଳନର ଡର ମଧ୍ୟ ରହିଛି, ତେଣୁ ପ୍ରଶାସନ ତରଫରୁ ଏ ଘାଟି ରାସ୍ତାକୁ ବନ୍ଦ କରାଯାଇଛି। ଅଧିକ ସୂଚନା କ'ଣ ଏ ବାବଦରେ?
ନିହାତି ଭାବରେ କୁହାଯାଇପାରିବ ଉଦିତ, ଦେଖନ୍ତୁ, ବାତ୍ୟା ଗୁଲାବ ଯେତେବେଳେ ସ୍ଥଳଭାଗ ଛୁଇଁଲା ସେତେବେଳେ ଠାରୁ ସୋରଡ଼ା ଅଞ୍ଚଳରେ ଲଗାତାର ବର୍ଷା ଲାଗି ରହିଛି। ଯେହେତୁ ତୁହାକୁ ତୁହା ବର୍ଷା ହେଉଛି, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ସକାଳୁ ପ୍ରହରୁ ଆଜି ଗାଜଲବାଡ଼ି ନିକଟରେ ତାର ଡେରା ପକାଇଥିଲା ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଇଥିଲା ଏବଂ ସେମାନଙ୍କୁ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରିଥିଲା। ଏନଡିଆରଏଫ ଟିମ୍ ମଧ୍ୟ ଗାଜଲବାଡ଼ିରେ ପହଞ୍ଚିଛି। ଅଗ୍ନିଶମ ବାହିନୀ, ସୋରଡ଼ା ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ପହଞ୍ଚି ସେଠାରେ ଏକ ବ୍ୟାରିକେଡ କରି ଗାଜଲବାଡ଼ି ଠାରୁ ଦାରିଙ୍ଗବାଡ଼ିକୁ ସଂଯୋଗ କରୁଥିବା ଘାଟି ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଛନ୍ତି। କାରଣ ଆପଣ ଜାଣିଥିବେ, ତିତିଲ ସମୟରେ ସେଠାରେ ଭୂସ୍ଖଳନ ହୋଇଥିଲା ଏବଂ ପାଣି ଅତ୍ୟଧିକ ଆସିବା ଦ୍ୱାରା ଗୋଟିଏ ଘରେ ରହୁଥିବା 6 ଜଣଙ୍କର ଜୀବନ ମଧ୍ୟ ଚାଲି ଯାଇଥିବା ସୂଚନା। ତାକୁ ଦୃଷ୍ଟିରେ ରଖି ପ୍ରଶାସନ ସେଇ ଅଞ୍ଚଳକୁ ଅଧିକ ଫୋକସ କରିଛି ଏବଂ ସବ୍ କଲେକ୍ଟର ଆଜି ଭଞ୍ଜନଗର ଉପଜିଲ୍ଲାପାଳ ମଧ୍ୟ ସେଇ ଜାଗାରେ ପହଞ୍ଚିଛନ୍ତି ଏବଂ ସେଠିର ସ୍ଥିତି ସମୀକ୍ଷା କରିଛନ୍ତି। ଯୋଉମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ଯଦି କହିପାରିବା, ଯେତେବେଳେ ଲ୍ୟାଣ୍ଡଫଲ ହେଲା ତା ପରଠାରୁ ବର୍ଷା ଆରମ୍ଭ ହୋଇଛି। ରାତି ତମାମ କଣ ଯେ ହେଇପାରେ ତାହାକୁ ଆଶଙ୍କା କରି ପ୍ରଶାସନ ବ୍ୟାପକ ପ୍ରସ୍ତୁତି ମଧ୍ୟ ପୂର୍ବ ପ୍ରସ୍ତୁତି କରିଛି। ଉଦିତ।
ରାଜେଶ, ସୂଚନା ଅନୁସାରେ ବର୍ତ୍ତମାନ 2 ଘଣ୍ଟାରୁ ଅଧିକ ସମୟ ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି ଗୁଲାବର, ତ ତାର ପ୍ରଭାବ ବର୍ତ୍ତମାନ କିଭଳି ଦେଖୁଛନ୍ତି? ଲ୍ୟାଣ୍ଡଫଲ୍ ପୂର୍ବରୁ ସ୍ଥିତି କ'ଣ ଥିଲା ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ବର୍ତ୍ତମାନର ପରିସ୍ଥିତି କ'ଣ?
ଦେଖନ୍ତୁ, ଲ୍ୟାଣ୍ଡଫଲ ପୂର୍ବରୁ ଦିନସାରା କିଛି ବର୍ଷାର ପରିମାଣ କମ ରହିଥିଲା, ପବନର ପରିମାଣ ମଧ୍ୟ କମ ରହିଥିଲା। ଯେତେବେଳେ ଲ୍ୟାଣ୍ଡଫଲ ହେଲା ତା ପରଠାରୁ ବର୍ଷାର ପରିମାଣ ଧୀରେ ଧୀରେ ବଢିବାରେ ଲାଗିଛି, ପବନର ପରିମାଣ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଯେହେତୁ ଆଗାମୀ ଦିନରେ ସେଠାରେ ଭୂସ୍ଖଳନ ହୋଇଥିଲା ଏବଂ ଅତ୍ୟଧିକ ମାତ୍ରାରେ ବନ୍ୟା ଜଳ ପ୍ରଭାବିତ ହୋଇଥିଲା, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ଆଗୁଆ ପ୍ରସ୍ତୁତି କରିଛି। କାରଣ ରାତି ସାରା, ରାତି ତମାମ ବର୍ଷା ହେବାର ମଧ୍ୟ ସୂଚନା ରହିଛି ପ୍ରଶାସନ ନିକଟରେ। ତାକୁ ଦୃଷ୍ଟିରେ ରଖି ପ୍ରଶାସନ ଗାଜଲବାଡ଼ି ନିକଟରେ ବ୍ୟାରିକେଡ କରି ଲୋକଙ୍କୁ ସେଇ ରାସ୍ତା ଦେଇ ଯାତାୟାତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବାରଣ କରିଛି। ନିହାତି ଭାବରେ ଏବେ ତ ବର୍ଷା ଲାଗି ରହିଛି, ଝିପଝିପ ବର୍ଷା ହଉଛି, ତୁହାକୁ ତୁହା ବର୍ଷା ହଉଛି। ଆଗକୁ କଣ ହେଇଯେ ହବ ତାକୁ ଆଶଙ୍କା କରି ଏଇ ବ୍ୟବସ୍ଥା କରାଯାଇଥିବା ଆମକୁ ସ୍ଥାନୀୟ ପ୍ରଶାସନ ସୂଚନା ଦଉଥିଲେ। ଉଦିତ।
ରାଜେଶ, ବର୍ତ୍ତମାନ ଘାଟି ରାସ୍ତାକୁ ସିଲ୍ କରାଯାଇଛି। ତେବେ ଏଇ ଯେଉଁ ସୋରଡ଼ା ଦାରିଙ୍ଗବାଡ଼ିର ଏଇ ଘାଟି ରାସ୍ତା ସିଲ୍ ହେଇଛି, ଏଇ ରାସ୍ତାରେ ଯାଉଥିବା ଯାନବାହନ କିଛି ଯାଉଥିଲେ କି ନାହିଁ? ସେମାନଙ୍କର ବର୍ତ୍ତମାନ ଯିବା ପାଇଁ ଅଲଗା କିଛି ବିକଳ୍ପ କରାଯାଇଛି ନା ଅଟକି ରହିଛନ୍ତି ଯାନବାହନ?
ନିହାତି ଭାବରେ ଅଜିତ କୁହାଯାଇପାରିବ। ଦେଖନ୍ତୁ, ଯେତେବେଳେ ଆଜି ତ ବାତ୍ୟା ଅଛି ପୂର୍ବ ସୂଚନା ମିଳିଥିଲା ଲୋକଙ୍କୁ, ତଥାପି ସେଇ ଯାତାୟାତ କରୁଥିବା ମାନେ ବଡ ବଡ ବସ୍ କିମ୍ବା ଟ୍ରକର ଯାତାୟାତ ନାହିଁ, କିନ୍ତୁ ଛୋଟ ମୋଟ ଗାଡି ଯୋଉ ଯାନବାହନ ଯାଉଥିଲା ସେମାନଙ୍କୁ ସତର୍କ ସୂଚନା କରାଯାଇଥିଲା ଯେ ବର୍ଷାର ପରିମାଣ ହେବା ମାତ୍ରେ ଏଠାରେ ରାସ୍ତା ବନ୍ଦ କରାଯିବ। ତେଣୁ ସେତେ ପରିମାଣର ଗାଡି ମଟର ସେଠି ଅଟକିନି। ଯେହେତୁ ଯଦି ଅନ୍ୟ ଆଡୁ ଯଦି କେହି ଆସନ୍ତି ତାହେଲେ ସେମାନଙ୍କୁ ରାତି ତମାମ ଅଟକିବାକୁ ପଡିବ। ସେଥିଲାଗି ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସୂଚନା ପାଇଁ। ରାଜେଶ କୁମାର ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବାତ୍ୟା ଗୁଲାବ ସତର୍କତାକୁ ନେଇ ସୋରଡ଼ା ଏବଂ ଦାରିଙ୍ଗବାଡ଼ି ଘାଟି ରାସ୍ତାକୁ ସିଲ୍ କରାଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିକୁ ସଂଯୋଗ କରୁଥିବା ଘାଟି ରାସ୍ତାକୁ ସିଲ୍ କରାଯାଇଛି। ଭୂସ୍ଖଳନ ଆଶଙ୍କାରେ ଗାଜଲବାଡ଼ିରେ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଗତ ତିତଲି ବାତ୍ୟା ସମୟରେ ଏହି ଗାଜଲବାଡ଼ି ନିକଟରେ ହିଁ ଭୂସ୍ଖଳନ ହୋଇଥିଲା, ଯେଉଁଥିରେ କି ଅନେକ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ପ୍ରଶାସନ ତରଫରୁ ନିଆଯାଇଛି। ତେବେ ବାତ୍ୟା ଗୁଲାବ ବର୍ତ୍ତମାନ ସ୍ଥଳଭାଗକୁ ଅତିକ୍ରମ କରୁଛି ବା ସ୍ଥଳଭାଗ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ଏଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆପଣ ଦେଖୁଛନ୍ତି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏହି ଜିଲ୍ଲାଗୁଡ଼ିକୁ: କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର। ଏହି 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ଅତ୍ୟଧିକ ବର୍ଷା ଏବଂ ପବନର ଆଶଙ୍କା ରହିଛି। ସେହିପରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ। ଯେହେତୁ ରେଡ୍ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକର ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ବାତ୍ୟା ଅତିକ୍ରମ କରିବା ସମୟରେ ବର୍ଷା ହୋଇପାରେ ବୋଲି ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ କଳାହାଣ୍ଡି ଏହି ଚାରୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଚାରୋଟି ଜିଲ୍ଲାକୁ ଜାରି କରାଯିବା ପରେ ତାପରେ ଭଦ୍ରକ ଏବଂ କଟକ, ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ବାଲେଶ୍ୱର, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ସେହିପରି ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର ଏହି ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ସାମାନ୍ୟ ଧରଣର ବର୍ଷାର ଆଶଙ୍କା ଥିବାରୁ ଏଠାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ନଅଟି ଜିଲ୍ଲା ପାଇଁ। ତେବେ ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି କି ସନ୍ଧ୍ୟା 6ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅତିକ୍ରମ କରିବାର ବା ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବାକୁ 3ରୁ 3.5 ଘଣ୍ଟା ସମୟ ଲାଗିପାରେ ଏବଂ କଳିଙ୍ଗପଟ୍ଟନମ ଠାରୁ ଉତ୍ତରକୁ 25 କିଲୋମିଟର ଦୂରରେ ହିଁ ଇଏ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେଣୁ ଏବେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯାହା ସାଟେଲାଇଟ୍ ଇମେଜରୁ ମଧ୍ୟ ଚିତ୍ର ଆମେ ଦେଖୁଥିଲେ କି ବାତ୍ୟାର ପୁରା ଏରିଆ ବର୍ତ୍ତମାନ ସ୍ଥଳଭାଗ ଭିତରକୁ ପ୍ରବେଶ କରୁଛି ଏବଂ ଧୀରେ ଧୀରେ ସ୍ଥଳଭାଗ ଅତିକ୍ରମ କରିବାରେ ଲାଗିଛି ବାତ୍ୟା ଗୁଲାବ। ଏବେ ଏକା ସିଚୁଏସନ୍ ଯାହା ରହିଛି କି କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଝିରେ ହିଁ ଯିବାର ଯେଉଁ ପୂର୍ବାନୁମାନ କରାଯାଇଥିଲା, ସେହି ଅନୁସାରେ ହିଁ ଆଗକୁ ବଢ଼ୁଛି ବାତ୍ୟା ଗୁଲାବ। ତାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେଇଛି, କିନ୍ତୁ ଯାହା ଆକଳନ କରାଯାଉଥିଲା ସେ ପରିମାଣର ବର୍ଷା ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ।